ଆଲୋ ହେ, ବାଟଟା କୋଉ ବାଟେ ବା? ଗୋଟେ କାମ କରେ, ବୋହୂକୁ ଫୋନ କରି ପଚାରେ। ବୋହୂ ମା, ମୁଁ ଯୋଉ ବଡ ଆମ୍ବ ଗଛଟା ଅଛି ସେଇଠି ଛିଡା ହେଇଛି।
ଶାଶୁମା, ଗୋଟେ କାମ କରୁନାହାନ୍ତି, ସେ ଆମ୍ବ ଗଛରେ ଦୌଡ଼ି ଦେଇକି ଟାଙ୍ଗି ହେଇଯାଉନାହାନ୍ତି। ଆରେ ପଛକୁ ଅନାନ୍ତୁ।
ଆଲୋ ହେ, ତୁ କଣ ଡ୍ରେସ ପିନ୍ଧିଛୁ?
ସେ କଥା କଣ କି ଶାଶୁମା, ଆମ ଏଠି ଯଦି ଶାଶୁ ଘରୁ ଝିଅ ଡ୍ରେସ ପିନ୍ଧିକି ଆସେ, ତାହେଲେ ଏଠି ଗାଁ ଲୋକମାନେ କୁହନ୍ତି ଶାଶୁ ଘର ଥିଲା ବାଲା ଘର।
ତାହେଲେ ଯିବା।
ଚାଲନ୍ତୁ।
ସମୁଦୁଣୀ, ଓଳି କି?
ସମୁଦୁଣୀ, ଆସ ଆସ, ଆମ ଗଳି ତ ପୁରା ଫାଙ୍କା ଅଛି ଆଉ।
ସମୁଦୁଣୀ, ତମର ଏଠି ଭାରି ଖରା।
ଶାଶୁମା, ସୂର୍ଯ୍ୟ ଦେବତା ବ୍ରାଇଟନେସ୍ ହାଇ କରିଦେଇଛନ୍ତି।
ସମୁଦୁଣୀ, ପୋଖରୀରୁ କଉ ମାଛ ଧରା ହେଇଛି, ଆମ୍ବୁଲ ପକେଇ ଝୋଳ କରିଛି, ଚାଲ ଭାତ ଭୟ ଦବ।
ହ୍ୟାଲୋ ମା, ମତେ କଣ କହିଲୁ, କଙ୍କଡା ଖାଇବ ନା ମଟନ ଖାଇବ ନା ଚୁଙ୍ଗୁଡି ଖାଇବ? ତୋ ମା କଣ ପୋଖରୀରୁ କଉ ମାଛ ଝୋଳ କରିଛି?
ସେ କଥା କଣ କି ଶାଶୁମା, ଆମ ଏଠି ନନଭେଜ ମାର୍କେଟଟା ବନ୍ଦ ହେଇଯାଇଛି, ନହେଲେ ଟିକେ ମଟନ ଝୋଳ ହେଇନଥାନ୍ତା।
ହଉ ହଉ, ଖାଲି ପବନ କରୁଥା। ସମୁଦୁଣୀ, ବ୍ୟାଗରେ ବ୍ୟାଗ ଦେଶୀ ଆମ୍ବ ଅଛି, ଏଇକିରି ଜଲ୍ଦି ଜଲ୍ଦି ଘରେ ଗଡେଇ ଦିଅ, ନହେଲେ ପାଚିଯିବନି, ମିଠା ଆମ୍ବ ଗୁରା ଗଲୁ।
ଆମ୍ବ।
ମା, ମୋ ଶାଶୁ ଛଣା ଛଣିଠାରୁ ଆରମ୍ଭ କରିକି 10-20 ପ୍ରକାର ମିଠା ଆଣୁଛନ୍ତି ଲୋ, ତାଙ୍କ ପାଇଁ ଟିକେ ମଟନ ଝୋଳ କରିବି। ଶାଶୁମା, ଏଇ ଯୋଉ ଦେଖୁଛ, ସେଇ ଯାକେ ଯୋଉ ଚାଷ ଜମି ଗୁରା ଲାଗିଛି, ଯୋଉ ଧାନ ହେଇଛି ବା, ସେ ସବୁ ତକ ଚାଷ ଜମି ଆମର।
ଆଲୋ ବୋହୁ, 6 କୁଇଣ୍ଟାଲ ଖଣ୍ଡେ ତ ଧାନ ବାହାରିଥବ।
ହଁ ବାମା, ଧାନ ବିକି ବିକି ତ ଆମେ କୋଟିପତି ଆଉ।
ଆଲୋ, କିଏ କୋଟିପତି?
ସମୁଦୁଣୀ, ବହେ ଧାନ ଜମି ରଖିଛ ତ?
ଗୋଟାଏ ଗୁଣ୍ଠରେ ଆମେ ଘର କରିକି ପଡିଛୁ, ଆମର ଜମି କୋଉଠୁ ଆସିଲା?
ଆମେ ଭାଗ କରୁ ତାଙ୍କ ସହିତ ଜମିରେ।